ମାଓବାଦୀ ନାଁରେ ଚାନ୍ଦା ମାଗୁଥିବା ଦୁଇ ଅଭିଯୁକ୍ତ ଗିରଫ। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଟିକିରି ଥାନା ପୋଲିସ ଆଜି ମାଓବାଦୀ ନାମରେ ଧମକ ଚମକ ଦେଇ ଚାନ୍ଦା ମାଗୁଥିବା ଦୁଇ ଅଭିଯୁକ୍ତକୁ ଗିରଫ କରିବା ସହ ତାଙ୍କଠାରୁ ଦୁଇଟି ମୋବାଇଲ ଜବତ କରିଛି। ତଦନ୍ତ ପ୍ରକ୍ରିୟାରେ ବାଧା ସୃଷ୍ଟି ଆଶଙ୍କାରେ ଅଭିଯୁକ୍ତ ନାମ ପ୍ରକାଶ କରିବାରେ ପୋଲିସ ମନା କରିଛି। ଅଭିଯୁକ୍ତଙ୍କ ମଧ୍ୟରୁ ଜଣେ କାଶୀପୁର ଥାନା ଅଞ୍ଚଳର ହୋଇଥିବା ବେଳେ ଆଉ ଜଣେ କେସିଙ୍ଗପୁର ଅଞ୍ଚଳର ବୋଲି ଜଣାଯାଇଛି। ଦୁଇ ଅଭିଯୁକ୍ତ ମାଓବାଦୀ ନାମରେ ଟିକିରି ଥାନା ଅଞ୍ଚଳରେ ବିଜୟ କୁମାର ଶତପଥୀ ଏବଂ ତାଙ୍କ ବ୍ୟବସାୟିକ ସହଯୋଗୀ ପୀତବାସ ପାଢ଼ୀଙ୍କୁ ଏକ 47 ରାଇଫଲ, ଆଗ୍ନେୟ ଅସ୍ତ୍ର କିମ୍ବା 10 ଲକ୍ଷ ଟଙ୍କା ଦେବା ପାଇଁ ଫୋନ୍ରେ ଧମକ ଚମକ ଦେଉଥିଲେ। ଏହି ଘଟଣାରେ ଟିକିରି ଥାନାରେ ଅଭିଯୋଗ ହେବା ପରେ ପୋଲିସ ଏହାର ତଦନ୍ତ କରିବା ସହ ଅଭିଯୁକ୍ତଙ୍କ ମୋବାଇଲ ଟ୍ରାକିଂ କରି ଗିରଫ କରିବାରେ ସଫଳ ହୋଇଛି। ଏହି ଘଟଣାରେ ଟିକିରି ଥାନାରେ କେସ୍ ନମ୍ବର 26/22 ଏବଂ ଦଫା ସଂଖ୍ୟା 386, 506, 507 ଆଇପିସିରେ ମାମଲା ରୁଜୁ କରି ତଦନ୍ତ ଚାଲୁ ରଖିଥିବାର ସୂଚନା ମିଳିଛି।